ଭାରତରୁ ପାକିସ୍ତାନକୁ ବିଦା କର, ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ କଥା ହେଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ତେବେ ରାଜ୍ୟରେ ରହୁଥିବା ପାକିସ୍ତାନୀଙ୍କୁ ତୁରନ୍ତ ଚିହ୍ନଟ କର, ତୁରନ୍ତ ପାକିସ୍ତାନୀ ଚିହ୍ନଟ କରି ସେମାନଙ୍କୁ ବିଦା କରିବା ପାଇଁ ଅମିତ ଶାହ କହିଛନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବେ ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ଟିଭିକୁ। କିଭଳି ଦେଖୁଛନ୍ତି, ବର୍ତ୍ତମାନ ସମୟରେ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହ ଗୋଟେ କହିଛନ୍ତି ଯେ କି ସବୁ ରାଜ୍ୟର ମଧ୍ୟ ରାଜ୍ୟମାନଙ୍କୁ କୁହାଯାଇଛି କି ପାକିସ୍ତାନମାନଙ୍କୁ ବିଦା କରିବା ପାଇଁକା?
ଗୃହମନ୍ତ୍ରୀ ଅମିତ ଶାହ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ହେଇ ସେ କହିଛନ୍ତି ଯେ ଆଇଡେଣ୍ଟିଫାଏ ଅଲ୍ ପାକିସ୍ତାନ ନ୍ୟାସନାଲ, ସବୁ ପାକିସ୍ତାନୀ ନାଗରିକମାନଙ୍କୁ ଚିହ୍ନଟ କର ଏବଂ ତାଙ୍କୁ ତୁରନ୍ତ ପ୍ରତ୍ୟାବର୍ତ୍ତନ ଫେରାଇବାର ବ୍ୟବସ୍ଥା କର। ତା ଅର୍ଥ ଏଠି ଭାରତ ଏନସିଓର କରିବାକୁ ଚାହୁଁଛି ଯେ ପାକିସ୍ତାନ ନାଗରିକ ଯେକୌଣସି କାରଣ ପାଇଁ ବି ଆସନ୍ତୁ, ତେଣୁ ଯୋଉମାନେ ଆସିଛନ୍ତି ରହିଛନ୍ତି, ଇଏ ଗୋଟେ ରିଆକ୍ସନ ଏଇ ଯୋଉ ଘଟଣା ପରେ ଯେ ଆମେ ପାକିସ୍ତାନକୁ ଜଣେଇବାକୁ ଚାହୁଁଛୁ ଯେ ଆମେ ଯୋଉ ସାହାଯ୍ୟ କରୁଥିଲୁ, ସେ ମେଡିକାଲ ଗ୍ରାଉଣ୍ଡରେ ହଉ, ବିଜନେସ ଗ୍ରାଉଣ୍ଡରେ ହଉ ବା ପର୍ସନାଲ ଗ୍ରାଉଣ୍ଡରେ ହଉ, ଯୋଉମାନେ ଭ୍ୟାଲିଡ ଡକୁମେଣ୍ଟ ନେଇକି ଆସିଛନ୍ତି ସେମାନଙ୍କୁ ତୁରନ୍ତ ପ୍ରତ୍ୟାହାର କର। ତା ଅର୍ଥ ଏଠି ଗୋଟେ ଚାପ ପ୍ରୟୋଗ କରାଯିବ ପାକିସ୍ତାନ ସରକାର ଉପରେ, ସେମାନେ ତାଙ୍କ ଲୋକଙ୍କ ପାଖରେ ଉତ୍ତରଦାୟୀ ରୁହନ୍ତୁ ଯେ କାହିଁକି ଏ ଅବସ୍ଥା ହେଲା। ତେଣୁ ଏଇଟା ଯୋଉଟା ପାକିସ୍ତାନ ଷ୍ଟେଟ ସ୍ପନ୍ସର ଟେରରିଜିମ, ତା ଫଳରେ ଏଇ ଯୋଉ ଅସୁବିଧା ହଉଛି, ଏ ଅସୁବିଧାର ମୂଳ ସୃଷ୍ଟିକର୍ତ୍ତା ହଉଛନ୍ତି ପାକିସ୍ତାନ ରାଷ୍ଟ୍ର ବା ତାର ଆର୍ମି। ତେଣୁ ଏଇଟା ହେଲେ ସେଠିକାର ଲୋକମାନେ ଚାପ ପ୍ରୟୋଗ କରିବେ ନ କରିବେ ଅଲଗା କଥା, କିନ୍ତୁ ଡେଫିନେଟଲି ଏଇଟା ଗୋଟେ ପ୍ରେସର ରହିବ ତାଙ୍କ ଉପରେ ଯେ ଇଏ କାମ ପାଇଁ। ତେଣୁ ଆମେ ତାକୁ ଟଲରେଟ କରିପାରିବା ନାହିଁ ବା ଆଉ ଆମେ କହିପାରିବା ନାହିଁ ଯେ ସବୁ ନର୍ମାଲ ଚାଲିବ, ବିଜନେସ ହଉ ବା ମୁଭମେଣ୍ଟ ଲୋକଙ୍କର ହଉ ବା ଯାହା ବି ଗୋଟେ ସ୍ୱାଭାବିକ ଆଉ ଗ୍ରହଣ କରାଯାଇ ପାରିବନି। ଏଇଟା ଯୋଉ କାଲି ପହରଦିନଠୁ ଯୋଉ କାର୍ଯ୍ୟକ୍ରମ ସବୁ ନିଆଯାଉଛି, ସେ ସିନ୍ଧୁ ନଦୀ ଜଳ ଚୁକ୍ତିର ବାତିଲ ହଉ ବା ଭିସା କ୍ୟାନସଲ ହଉ ବା ସାର୍କ ଭିସା ଯୋଉଟା ତାକୁ କ୍ୟାନସଲ ହଉ ବା ଆମର ଯେତେ ଅଛି ସେଠି ହାଇ କମିଶନରେ ଷ୍ଟ୍ରେଙ୍ଗଥ ତାକୁ 55 କମେଇବା ହଉ, ୱାଘା ବର୍ଡର ବନ୍ଦ ହଉ, ତା ସହିତ ଇଏ ଗୋଟେ ପ୍ରକ୍ରିୟା ଚାଲିଲା ଯେ ଏଇଟା ଅଲରେଡି ନିର୍ଦ୍ଦେଶନାମା ଜାରି ହେଇଥିଲା ଯେ ମେ 1 ତାରିଖ ସୁଦ୍ଧା ବା 72 ଘଣ୍ଟା ଭିତରେ ସେମାନେ ଛାଡ଼ିବେ। ଇଏ ଡବଲ ଇନସିଓର କରିବାକୁ ଚାହୁଁଛନ୍ତି ଯେ କୋଉ କୋଉ ରାଜ୍ୟରେ ଅଛନ୍ତି, ରାଜ୍ୟ ମୁଖ୍ୟମନ୍ତ୍ରୀ ମାନେ ଟିକେ ଆକ୍ଟିଭ ହେଇକି ତାଙ୍କର ରାଜ୍ୟର ଯୋଉ ପୋଲିସ ମେସିନାରୀ ବା ତାଙ୍କର ଇନଫର୍ମେସନ ଯାହା ଅଛି ତାକୁ ନେଇକି ସେମାନେ ତାଙ୍କୁ ବିଦା କରିବାର ବ୍ୟବସ୍ଥା କରିବେ।
ଓକେ, ପ୍ରଫେସର ବେହେରା, ପୂର୍ବରୁ ମଧ୍ୟ ଆମେ ଦେଖିଛେ ପାଞ୍ଚ ପାଞ୍ଚଟି ବର୍ତ୍ତମାନ ସମୟରେ ଅସ୍ତ୍ର ମଧ୍ୟ ଦେଇଛି ଭାରତ। ଯେଉଁଭଳି ଭାବରେ ଭିସା ବାତିଲ କରାଯାଇଛି, ୱାଘା ବର୍ଡର ମଧ୍ୟ ସିଲ୍ କରାଯାଇଛି, ଅନ୍ୟପଟେ ସିନ୍ଧୁ ନଦୀ ମଧ୍ୟ ତାକୁ ଜଳ ମଧ୍ୟ ବନ୍ଦ କରାଯାଇଛି। କେତେ ଇଫେକ୍ଟ ପଡ଼ିବ ପାକିସ୍ତାନ ଉପରେ? ପୁଣି ଥରେ ମଧ୍ୟ କୁହାଯାଉଛି ପାକିସ୍ତାନ ନାଗରିକଙ୍କୁ ମଧ୍ୟ ଭାରତ ଛାଡ଼ିବାକୁ।
ନିଶ୍ଚୟ। ବର୍ତ୍ତମାନ ଦେଖନ୍ତୁ, ଖାଲି ପାକିସ୍ତାନ ନାଗରିକ ଭାରତ ଛାଡ଼ିବେନି, ଅଲରେଡି ଏଲଓସିରେ ଫାୟାରିଂ ମଧ୍ୟ କାଲି ରାତିରୁ ହଉଛି। ତାର କାରଣ ହଉଛି ଯେ ସବୁବେଳେ ପାକିସ୍ତାନ ସେନା କଣ କରେ, ଫାୟାରିଂ କରି ଗୋଟେ କଭର ଦିଏ, କଭରକୁ ସେଇ ଯୋଉ ଫାୟାରିଂ କଭର ଭିତରେ ସେ ସନ୍ତ୍ରାସବାଦୀ ମାନେ ପ୍ରବେଶ କରନ୍ତି, ତ ଏପଟରେ କାଉଣ୍ଟର ଫାୟାରିଂ ହୁଏ, ତ ସେଇ ସୁଯୋଗରେ ଏମାନେ ଖସିକି ପଶିଯାଆନ୍ତି ଏଠି ବା ଏଠିକି ଯିଏ ଆସିଥାନ୍ତି ସେଠିକି ଅନାବଶ୍ୟକ ଫାୟାରିଂ ବହୁତ ସମୟରେ କରନ୍ତି। ତାର କାରଣ ହଉଛି ଅନାବଶ୍ୟକ ଫାୟାରିଂ କଲେ କାଶ୍ମୀରର ପୁଞ୍ଚ ସେକ୍ଟର କାଲି ଯୋଉଟା ରାତିରେ ହେଲା, ସେ ଗୋଟେ କଭର ଅପ୍ କରନ୍ତି, ସେମାନେ ବ୍ୟାକ୍ କରିକି ଆସିବେ। ଯିଏ ଯାଇଛନ୍ତି ଭାରତ ବର୍ଷକୁ ପଶି ଆସିଛନ୍ତି ସେ ଫେରିଯିବେ ଏବଂ ଯିଏ ସେଠି ଅଛନ୍ତି ସେ ଫେରିଯିବେ। ଇଏ ଗୋଟେ ଷ୍ଟ୍ରାଟେଜି। ତେଣୁ ଇଏ ତ କଣ୍ଟିନ୍ୟୁଅସ୍ ଚାଲିବ ଏବଂ ବାନ୍ଦିପୁରାରେ ଯୋଉ ଫାୟାରିଂ ହେଇଛି, ପୁଞ୍ଚ ସେକ୍ଟର ଯୋଉ ଫାୟାରିଂ ହେଇଛି, ତ ସେଥିରେ ତାଙ୍କର ଲସ୍କର ଇ ତୋଇବାର ଜଣେ ମୃତ୍ୟୁବରଣ କରିଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ଇଣ୍ଡିକେଟ କରୁଛି ଯେ ଇଏ ପ୍ରକ୍ରିୟା ଆହୁରି ଜାରି ରହିବ ଏବଂ ଗୋଟେ ସ୍ୱାଭାବିକ ଅବସ୍ଥାକୁ ଫେରିବାର ଇମିଡିଏଟଲି ନାହିଁ। ତେଣୁ ବର୍ତ୍ତମାନ ଭାରତ ପାଇଁ ବଡ ଚ୍ୟାଲେଞ୍ଜ ହେଉଛି ଯୋଉ ଟୁରିଜିମ ସେକ୍ଟରଟାକୁ ନର୍ମାଲାଇଜ କରିବା ଦରକାର, କାରଣ ସେଠି ଜାମ୍ମୁ କାଶ୍ମୀରର ଜନସାଧାରଣ ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଆକ୍ରମଣ ବିରୁଦ୍ଧରେ। ଏଇଟା ଗୋଟେ ଭଲ ସ୍ୱାଗତଯୋଗ୍ୟ ଡେଭଲପମେଣ୍ଟ। ତେଣୁ ସେଇ ଲୋକମାନଙ୍କର ସାହାଯ୍ୟ ସହଯୋଗ ନେଇକି ଟୁରିଜିମ ନର୍ମାଲ ଫେରିଲେ ସେଠିକାର ଲୋକ, ଯିଏ ସାଧାରଣ ମଣିଷ, ଗରିବ ଲୋକ, ସେମାନେ ବେନିଫିଟ ହେବେ, ତାଙ୍କ ରୋଜଗାର ରହିବ ଏବଂ ସେମାନେ ଟେରରିଜିମ କି ଆଲିନେଟ କରିବେ ବା ଯୁବକମାନେ ଟେରରିଜିମ ଠାରୁ ଆଲିନେଟ ହେଇଯିବେ। ତେଣୁ ଇଏ ଯୋଉ ସନ୍ତ୍ରାସବାଦ ବିରୁଦ୍ଧର ଲଢେଇଟା, ଏଇଟା ଖାଲି ଗୋଟିଏ ମିଲିଟାରୀ ଆକ୍ସନ ହେଇଗଲେ ବା ନାଗରିକମାନଙ୍କୁ ଫେରେଇ ଦେଲେ ସନ୍ତ୍ରାସବାଦ ବନ୍ଦ ହବନି। ଏଇଟା ମଲ୍ଟି ପ୍ରଙ୍ଗ ଫାଇଟ୍, ବହୁମୁଖୀ ଲଢେଇ, ଚାରିଆଡେ ଆମକୁ ଲଢେଇ କରିବାକୁ ପଡିବ, ଆଦର୍ଶଗତ ଭାବରେ, ସାମରିକ ଭାବରେ, ଡିପ୍ଲୋମାଟିକାଲି ଏବଂ ସବୁ କ୍ଷେତ୍ରରେ।
ଓକେ, ନିହାତି ଭାବରେ ଅନେକ ଅନେକ ଧନ୍ୟବାଦ। ଆମ ସହିତ ଅଧିକ ଆଲୋଚନା କରୁଥିଲେ ପ୍ରଫେସର ମାନସ ବେହେରା, ଆନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ।